ନମସ୍କାର, ଇତୁ ହାତରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ଶାଗୁଦାନାର ଗୋଟେ ବଢ଼ିଆ ହେଲ୍ଦି ଏବଂ ଟେଷ୍ଟି ପୁରା ବ୍ରେକଫାଷ୍ଟ ରେସିପି। ଦେଖନ୍ତୁ ରେସିପିଟି କେମିତି ହେଉଛି। ମୁଁ ଏଠି ଗୋଟେ କପ୍ ସାବୁଦାନା ନେଇଛି, ତାକୁ ବର୍ତ୍ତମାନ 1ରୁ 2 ମିନିଟ୍ ପାଇଁ ୟାକୁ ହାଲକା ଭାଜି ନେଉଛି। ଏଇଟା ବହୁତ ଟେଷ୍ଟି ରେସିପି, ହେଲ୍ଦି ବି। ଯଦି ବ୍ରତ ଉପବାସ ଦିନ ବନେଇ ପାରିକି ଖାଇପାରିବେ ୟାକୁ। ଏମିତି ହାଲକା ଭାଜି ନେବା ଆମେ ଶାଗୁକୁ। ବର୍ତ୍ତମାନ ଦେଖନ୍ତୁ ଶାଗୁ ଆମର ଭାଜି ହେଇଯାଉଛି। ଏଇଟା ନିଶ୍ଚିତ ଥରେ ତିଆରି କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ଶାଗୁ ଏଠି ଆମର ଭାଜି ହେଇଗଲା। ବର୍ତ୍ତମାନ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ଶାଗୁ ଥଣ୍ଡା ହେଇଯାଇଛି। ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ନେଇକି ତାକୁ ଆମେ ଫାଇନଲି ପାଉଡ଼ର ବନେଇ ନେବା। ବର୍ତ୍ତମାନ ଦେଖନ୍ତୁ ଶାଗୁ ଆମର ପୁରା ପାଉଡ଼ର ଫର୍ମରେ ଆସିଯାଇଛି। ବର୍ତ୍ତମାନ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ନେଇଯାଇଛି ଗୋଟେ ଜାଗା, ସେଥିରେ ମୁଁ ଆଡ଼୍ କରିବି ଶାଗୁଦାନାର ପାଉଡ଼ର। ସେଥିରେ ଆଡ଼୍ କରିବି କିଛି କଞ୍ଚା ଲଙ୍କା, କିଛି କଟା ପିଆଜ, ଗୋଟେ ଗ୍ରେଟେଡ଼ ଗାଜର ଏବଂ କିଛି ଧନିଆ ପତ୍ର। ଏବଂ ମୁଁ ଏଠି ନେଇଯାଇଛି 2ଟି ସିଝା ଆଳୁକୁ ଏମିତି ଗ୍ରେଟ୍ କରିକି, ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି ଏବଂ ହାଫ୍ ଟି ସ୍ପୁନ୍ ଚିଲି ଫ୍ଲେକ୍ସ ଆଡ଼୍ କରିବି ଏବଂ ଆବଶ୍ୟକ ମୁତାବକ ପାଣି ଦେଇ ୟାକୁ ଗୋଟେ ବେଟରରେ ରେଡ଼ି କରିବା। ଦେଖନ୍ତୁ ଯେତିକି ପାଣି ଦରକାର, ଶାଗୁଦାନା ଟିକେ ପାଣି ସୋକ୍ କରେ, ଏଇ ପ୍ରକାରରେ ଆମେ ବେଟର ତିଆରି କରିନେବା। ବର୍ତ୍ତମାନ ୟାକୁ 10 ମିନିଟ୍ ପାଇଁ ଫର୍ମେଣ୍ଟ ହେବାକୁ ଛାଡ଼ିବା। ବର୍ତ୍ତମାନ ଗୋଟେ ଚଟଣି ରେଡ଼ି କରିବା। ଏଥିରେ ନେଇଛି ମୁଁ କିଛି ଧନିଆ ପତ୍ର, ଏଠି ଗୋଟେ ଟମାଟୋ ଆଡ଼୍ କରିବି, 2ଟି କଞ୍ଚା ଲଙ୍କା ଆଡ଼୍ କରିବି, 3ରୁ 4ଟି ରସୁଣ ଏବଂ ସ୍ୱାଦ ଅନୁସାରେ କଳା ଲୁଣ ଓ ନର୍ମାଲ ଲୁଣକୁ ଦେଇ ଗୋଟେ ଚଟଣି ରେଡ଼ି କରିଦେଇଛି। ବର୍ତ୍ତମାନ ଯିବା, ଦେଖନ୍ତୁ ଆମ ବ୍ୟାଟର ପୁରା ଫର୍ମେଣ୍ଟ ହେଇଯାଇଛି। ବର୍ତ୍ତମାନ ମୁଁ ନେଇଛି ଗୋଟେ ଆପେର ଛାଞ୍ଚ, ସେଥିରେ ମୁଁ କିଛି ତେଲ ଗ୍ରୀସ୍ କରି ନେଇଛି। ଏଥିରେ ଆମେ ରେଡ଼ି କରିକି ରଖିଥିବା ବ୍ୟାଟରକୁ ପକାଇବା। ବର୍ତ୍ତମାନ ଏମିତି ବ୍ୟାଟରକୁ ଦେଇ ତାକୁ ଟିକେ ଟ୍ୟାପ୍ କରିଦେବା। ଦେଖନ୍ତୁ ଏଇ ପ୍ରକାର ରେଡ଼ି ହେଇଛି। ବର୍ତ୍ତମାନ ଆମେ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ୟାକୁ ଲିଡ଼୍ ବନ୍ଦ କରିକିରି 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ 10 ମିନିଟ୍ ପରେ ଆମର କେମିତି ଟ୍ରାନ୍ସପେରେଣ୍ଟ ହେଇଯାଇଛି ଏବଂ ଗୋଟେ ସ୍ପୁନ୍ର ହେଲ୍ପରେ ଏମିତି ଟିକେ କେୟାରଫୁଲି ଓଲଟେଇ ନେବେ ଏବଂ ଦୁଇ ସାଇଡ଼୍ରୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିନେବା। ବହୁତ ଆରାମରେ ଇଏ ବାହାରି ଯାଇଥାଏ। ଦେଖନ୍ତୁ ଏଇ ପ୍ରକାରରେ ଆମେ ସବୁଗୁଡ଼ିକୁ ଓଲଟେଇ ନେବା। ଏହି ପ୍ରକାରରେ ଦୁଇ ସାଇଡ଼୍ରୁ ଆମେ କ୍ରିସ୍ପି ହେବା ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ରେଡ଼ି ହେଇଯାଇଛି, ପୁରା ଗୁପଚୁପ୍ ଭଳିଆ ଆମର ଶାଗୁଦାନାର ଆପେ। ନିହାତି ଥରେ ପ୍ରସ୍ତୁତ କରନ୍ତୁ ଏବଂ ଗ୍ରୀନ୍ ଚଟଣି ସହିତ, ଟମାଟୋ ଚଟଣି ସହିତ ଏନ୍ଜୟ କରନ୍ତୁ। ସାବୁଦାନାର ଆପେ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ ଏବଂ ଯଦି ଭଲ ନ ଲାଗିଛି ଡିସଲାଇକ୍ ବି କରିପାରନ୍ତି। ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ପସନ୍ଦ ଆସେ ତାହେଲେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ବାଏ।